ବହୁଚର୍ଚ୍ଚିତ ଶ୍ରଦ୍ଧା ୱାଲକର ହତ୍ୟା ମାମଲାର ଅଭିଯୁକ୍ତ ଆଫତାବ ଅମିନ ପୁନାୱାଲାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଏହି ଜଘନ୍ୟ ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ଅଭିଯୁକ୍ତର ନାର୍କୋ ଟେଷ୍ଟ କରିବାକୁ ପୋଲିସ ଯୋଜନା କରିଛି। ଅନ୍ୟପଟେ ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ଦିଲ୍ଲୀ ପୋଲିସର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଛି। ସେହିପରି ଶ୍ରଦ୍ଧାଙ୍କ କଟାମୁଣ୍ଡ ଖୋଜିବା ପାଇଁ ଦିଲ୍ଲୀ ପୋଲିସ ଜୋରସୋରରେ ସର୍ଚ୍ଚ ଅପରେସନ ଜାରି ରଖିଛି। ଅନ୍ୟପଟେ ଆଜି ଦିଲ୍ଲୀ ପୋଲିସ ଗୁରଗାଁव ସ୍ଥିତ ଅଭିଯୁକ୍ତ ଘରେ ପହଞ୍ଚିଛି। ତେବେ ଅଭିଯୁକ୍ତ ଅପରାଧ ଘଟାଇବା ସମୟରେ ଆଫତାବ ୱାର୍କ ଫ୍ରମ୍ ହୋମ୍ କାମ କରୁଥିବାର ମଧ୍ୟ ଜଣାପଡ଼ିଛି। ତେବେ ଜଘନ୍ୟ କାଣ୍ଡ ଘଟାଇବା ପରେ ଚାକିରି ହରାଇଛି ଅଭିଯୁକ୍ତ। ବହୁଚର୍ଚ୍ଚିତ ଶ୍ରଦ୍ଧା ୱାକର ହତ୍ୟା ପାଇଁ ଲିଭ୍ ଇନ୍ ରିଲେସନସିପ୍କୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ କୌଶଲ କିଶୋର। ଲିଭ୍ ଇନ୍ ରିଲେସନ ପାଇଁ ସେ ଶ୍ରଦ୍ଧାଙ୍କୁ ଦାୟୀ କରି ନୂଆ ବିବାଦ ସୃଷ୍ଟି କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଲିଭ୍ ଇନ୍ ରିଲେସନସିପ୍ ଯୋଗୁଁ ସମାଜରେ ଏଭଳି କଳଙ୍କିତ ଅଧ୍ୟାୟ ଘଟୁଛି। ଦିଲ୍ଲୀର ଘଟଣାରୁ ଯୁବତୀମାନେ ଶିଖିବା ଉଚିତ, ବାପା ମାଙ୍କ କଥା ନ ମାନି ପ୍ରେମିକ ସହ ନିଜ ଇଚ୍ଛାରେ ଲିଭ୍ ଇନ୍ରେ ରହିଲେ ଏପରି ଅଘଟଣର ଆଶଙ୍କା ରହିଛି। କମ୍ ପଢ଼ିଥିବା ଯୁବତୀମାନେ କିପରି ବାପା ମାଙ୍କ କଥା ମାନି ବିବାହ କରି ସୁଖ ଶାନ୍ତିରେ ଅଛନ୍ତି, ତାହା ପାଠ ପଢ଼ୁଆ ଝିଅମାନେ ଶିଖିବା ଉଚିତ ବୋଲି କୌଶଳ କିଶୋର କହିଛନ୍ତି। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନକୁ ନେଇ ବିବାଦ ଆରମ୍ଭ ହୋଇଛି। ସାର୍ବଜନୀନ ହେଲା ବିଶ୍ୱପ୍ରସିଦ୍ଧ ତିରୁପତି ଭେଙ୍କଟେଶ୍ୱରଙ୍କ ସମ୍ପତ୍ତି। ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 2.5 ଲକ୍ଷ କୋଟି ଟଙ୍କା ଆକଳନ କରାଯାଉଛି। ୱିପ୍ରୋ, ONGC, Indian oil, Nestle India ଭଳି ବଡ଼ ବଡ଼ କମ୍ପାନୀର ସମ୍ପତ୍ତିଠାରୁ ଅଧିକ ତିରୁପତି ଭେଙ୍କଟେଶ୍ୱରଙ୍କ ସମ୍ପତ୍ତି ରହିଛି। ସେହିପରି ମନ୍ଦିରର 10.25 ଟନ୍ ସୁନା ଓ 16,000 କୋଟିରୁ ଅଧିକ ଟଙ୍କା ଡିପୋଜିଟ୍ ଆକାରରେ ରହିଛି। ଅନ୍ୟପଟେ ମନ୍ଦିର ପାଖରେ ଦେଶର ବିଭିନ୍ନ ସ୍ଥାନରେ 960 ଏକର ସମ୍ପତ୍ତି ରହିଛି। ସେହିପରି ମନ୍ଦିରକୁ ଡୋନେସନ ଆକାରରେ ମିଳିଥାଏ କୋଟି କୋଟି ଟଙ୍କା। ଦେଶରେ ଆଜି ମଧ୍ୟ 1000 ତଳେ ରହିଛି ଦୈନିକ କରୋନା ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦେଶରେ ଗତ 24 ଘଣ୍ଟାରେ ମାତ୍ର 656 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରୁ ଗତ 24 ଘଣ୍ଟାରେ କରୋନା କାରଣରୁ ମାତ୍ର 7 ଜଣଙ୍କର ଜୀବନ ଯାଇଛି। ଅନ୍ୟପଟେ ଦେଶରେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା ଖସି 7034ରେ ପହଞ୍ଚିଛି। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ଜେଲ୍ରୁ ମୁକୁଳିବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କଲେ କେନ୍ଦ୍ର ସରକାର। 6 ଦୋଷୀଙ୍କୁ ମୁକ୍ତ କରିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଆବେଦନ କରାଯାଇଛି, ଯାହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। କଂଗ୍ରେସ ଅଭିଯୋଗ କରିଛି ଯେ ବିଜେପି ସରକାର ଡେରିରେ ଜାଗ୍ରତ ହୋଇଛି। ଭାରତରେ ଆଜି ପ୍ରଥମ ଘରୋଇ ରକେଟ୍ ବିକ୍ରମ ଏଲ୍ ଉତ୍କ୍ଷେପଣ ସଫଳ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଏହାକୁ ସଫଳ ଭାବେ ଲଞ୍ଚ କରାଯାଇଛି। ଏହାକୁ ହାଇଦ୍ରାବାଦର ଷ୍ଟାର୍ଟଅପ୍ କମ୍ପାନୀ ସ୍କାଇରୁଟ୍ ବନାଇଛି। ସେହିପରି ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଏନେଇ ଟ୍ୱିଟ୍ କରି କହିଛି, ମିଶନଟି ପ୍ରାରମ୍ଭ ସଫଳତା ସହ ସମ୍ପୂର୍ଣ୍ଣ ହୋଇଛି। ଏହି ଅବସରରେ ଭିଡିଓ କନଫରେନ୍ସ ଯୋଗେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ଉପସ୍ଥିତ ରହିବା ସହ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଥମ ଥର ପାଇଁ ଦେଶରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଖଣି ଖନନ ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗୁରୁବାର ଇଡି ମାରାଥନ ଜେରା କରିଛି। ତାଙ୍କ ବିରୋଧରେ ଥିବା ହଜାରେ କୋଟିର ଦୁର୍ନୀତି ମାମଲାରେ ସୋରେନଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଇଡି। ଜଣେ କ୍ଷମତାସୀନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାୟ 10 ଘଣ୍ଟା ଧରି ଜେରା କରିଥିଲା ଇଡି। ସେହିପରି ସୋରେନ ଇଡି କାର୍ଯ୍ୟାଳୟରେ ହିଁ ଘରୁ ଆଣିଥିବା ଖାଦ୍ୟ ଖାଇଥିଲେ। ଏପଟେ ଇଡିରେ ହାଜର ହେବା ପୂର୍ବରୁ ବିସ୍ଫୋରକ ବୟାନ ଦେଇଛନ୍ତି ସୋରେନ। କହିଛନ୍ତି, କେନ୍ଦ୍ରର ବିଜେପି ସରକାରର ବଡ଼ ଷଡ଼ଯନ୍ତ୍ରର ଏକ ଅଂଶ ଭାବେ ତାଙ୍କ ସହ ଏଭଳି କରାଯାଉଛି। ଅନ୍ୟପଟେ ଇଡି କାର୍ଯ୍ୟାଳୟ ବାହାରେ କାଲି ଅସମ୍ଭବ ଭିଡ଼ କରିଥିଲେ ସୋରେନଙ୍କ ସମର୍ଥକ। ରାଞ୍ଚିରେ ପାଖାପାଖି 1500 ଯବାନ ମଧ୍ୟ ସୁରକ୍ଷାରେ ନିୟୋଜିତ ହୋଇଥିଲେ। ଆଜି ଝାଡ଼ଖଣ୍ଡର କଂଗ୍ରେସ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରନ୍ତି ବୋଲି ଜଣାପଡ଼ିଛି। ଅନ୍ୟପଟେ ଆଜି ମଧ୍ୟ ଜେଏମ୍ଏମ୍ ସମର୍ଥକମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ଏକାଠି ହୋଇ ବିଜେପି ବିରୋଧରେ ବର୍ଷିଛନ୍ତି। ତାମିଲନାଡୁ ରାଜ୍ୟପାଳ RN Ravi Saveetha Institute of Medical and Technical ସାଇନ୍ସର କନଭୋକେସନରେ ଯୋଗ ଦେଇଛନ୍ତି। ସେହିପରି ଅବସରରେ ସେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଗୁରଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଦ୍ରୁତ ଗତିରେ ଏକ କାର୍ ଆସି ନିଜର ନିୟନ୍ତ୍ରଣ ହରାଇ ପାଖାପାଖି 6 ଜଣଙ୍କ ଉପରେ ମାଡ଼ିଯାଇଛି। ତେବେ ଘଟଣାରେ ଜଣେ ଗୁରୁତର ହେବା ସହ ଅନେକ ଜଣ ଆହତ ହୋଇଛନ୍ତି। କେରଳରେ କୁନ୍ନୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କ ବିରୋଧରେ ଯୁବ କଂଗ୍ରେସ ବିରୋଧ ପ୍ରଦର୍ଶନ କରିଛି। କୁଳପତିଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା। ସେହିପରି ଏହି ସମୟରେ ପୋଲିସ ଓ ଯୁବ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି।
ନେତାଙ୍କ ପତ୍ନୀ ପ୍ରିୟା ଭଙ୍ଗେଶ କୁନ୍ନୁର ବିଶ୍ୱବିଦ୍ୟାଳୟର ସହ ପ୍ରାଧ୍ୟାପକ ପୋଷ୍ଟରେ ନିଯୁକ୍ତି ପରଠାରୁ ବିବାଦ ଘନେଇବାରେ ଲାଗିଛି। ସେହିପରି କେରଳ ହାଇକୋର୍ଟ ମଧ୍ୟ ସମ୍ପୃକ୍ତ ପଦ ପାଇଁ ପ୍ରିୟା ବଂଶେ ଅଯୋଗ୍ୟ ବୋଲି କହିବା ସହ ନିଯୁକ୍ତିକୁ ପ୍ରତ୍ୟାହାର କରିନେଇଛନ୍ତି। କେରଳରେ ବାରମ୍ବାର ସିପିଏମ୍ ନେତୃବୃନ୍ଦଙ୍କ ପରିଚିତ ଲୋକଙ୍କୁ ନିଯୁକ୍ତି ଦିଆଯିବା ନେଇ ଅଭିଯୋଗ ହୋଇଆସୁଛି। ମଧ୍ୟପ୍ରଦେଶ ଇନ୍ଦୋରରେ ଅବକାରୀ ବିଭାଗ ଆଜି ବେଆଇନ ମଦ ଉପରେ ଆଜି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ପାଖାପାଖି 85 ଲକ୍ଷ ଟଙ୍କାର ବେଆଇନ ମଦକୁ ରୋଡ ରୋଲର ସାହାଯ୍ୟରେ ନଷ୍ଟ କରାଯାଇଛି। ପାଖାପାଖି 3600 ପେଟିରେ ଥିବା ଏହି ମାଦକ ଦ୍ରବ୍ୟକୁ ନଷ୍ଟ କରାଯାଇଛି। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଥମିବାର ନାଁ ଧରୁନାହିଁ। ଯଦିଓ ଗତକାଲି ପରି ବାୟୁର ମାନରେ ଆଜି ଆହୁରି ଅବନତି ଦେଖିବାକୁ ମିଳିଛି। ରାଜଧାନୀର ବାୟୁମାନ ସୂଚକାଙ୍କ ଆଜି 283ରେ ରହିଛି। ରାଜଧାନୀ ରାସ୍ତା ମଧ୍ୟ ଧୂଆଁମୟ ରହିଛି। ରାଜଧାନୀ ଦିଲ୍ଲୀରେ No Money for Terror Ministerial Conference ଆୟୋଜିତ ହୋଇଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ କହିଛନ୍ତି, ନିର୍ଦ୍ଦିଷ୍ଟ କେତେକ ଦେଶ ଆତଙ୍କବାଦକୁ ସେମାନଙ୍କ ବୈଦେଶିକ ନୀତିର ଅଂଶବିଶେଷ ଭାବେ ସମର୍ଥନ କରୁଛନ୍ତି। ସେହିପରି ମୋଦି କହିଛନ୍ତି, ପ୍ରତ୍ୟେକ ଆତଙ୍କବାଦୀ ଆକ୍ରମଣ ବିରୋଧରେ ସମାନ ପ୍ରତିକ୍ରିୟା ଓ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ସେହିପରି ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯୋଗ ଦେଇଥିଲେ। ଆମେରିକାର ନୌସେନା ସଚିବ ଆଜି ଜାତୀୟ ଯୁଦ୍ଧ ସ୍ମାରକ ନିକଟରେ ପହଞ୍ଚିଛନ୍ତି। ଆମେରିକାର ନୌସେନା ସଚିବ କାର୍ଲୋସ୍ ଡେଲ୍ ଟୋରୋ ଏହି ଅବସରରେ ଭାରତୀୟ ଶହୀଦ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗୁଜରାଟରେ ଏବେ ରାଜନୀତି ସରଗରମ ହୋଇଛି। ଏହା ଭିତରେ ପାଟିଦାର ନେତା ହାର୍ଦ୍ଦିକ ପଟେଲ ବିଜେପିରେ ଯୋଗ ଦେଇଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ଭିରମଗାମ ବିଧାନସଭା ଆସନରୁ ବିଜୟ ହେବା ନେଇ ଆଶାବାଦୀ ଅଛନ୍ତି ହାର୍ଦ୍ଦିକ ପଟେଲ। ସେହିପରି ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ଗୁଜରାଟର ବଦନଗର ରେଳ ଷ୍ଟେସନରେ ମଧ୍ୟ ଅନେକ ଉନ୍ନତି କରାଯାଇଛି ବୋଲି ରେଳଯାତ୍ରୀ କହିଛନ୍ତି। ଏହି ଷ୍ଟେସନରେ ପ୍ରଧାନମନ୍ତ୍ରୀ ଅତୀତରେ ଚା ବିକ୍ରି କରୁଥିଲେ। ଏହା ସହ ରାଜ୍ୟରେ ପୁଣି ଥରେ ଭାଜପା ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସିରିଆର ବୈଦେଶିକ ମନ୍ତ୍ରୀ ଡକ୍ଟର ଫୈସଲ ମେଗଡାଡ ଏବେ 3 ଦିନିଆ ଭାରତ ଗସ୍ତରେ ଅଛନ୍ତି। ଏହି ଅବସରରେ ସେ ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସହ ସାକ୍ଷାତ କରିଛନ୍ତି। ଉଭୟ କିଛି ସମୟ ଯାଏଁ ଦୁଇ ଦେଶ ବିଷୟରେ ଆଲୋଚନା କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍। କିୱି ମାଟିରେ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାଗ୍ୟ ପରୀକ୍ଷା କରିବ ଟିମ୍ ଇଣ୍ଡିଆ। ୱେଲିଂଟନରେ ଖେଳାଯିବାକୁ ଥିଲା ପ୍ରଥମ ମ୍ୟାଚ୍। ତେବେ ବର୍ଷା ପାଇଁ କିନ୍ତୁ ପ୍ରଥମ ମ୍ୟାଚ୍ ବାତିଲ ହୋଇଛି। ତେବେ ବର୍ଷା କାରଣରୁ ଟସ୍ ମଧ୍ୟ ପଡ଼ିପାରିନଥିଲା।